ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ ମୁଁ ଡେଲି ପକାଇ ପାରୁନି, ଟିକେ ମାନେ ଘରେ ଟିକେ କାମ ରହିଯାଉଛି, ଏପଟ ସେପଟ ଟିକେ ହେଇଗଲା ବେଳକୁ ଆଉ ବ୍ଲଗ୍ ଡେଲି ପକାଇ ପାରୁନି, ଲେଟ୍ ହେଇଯାଉଛି ସବୁ ବ୍ଲଗ୍ ଗୁଡ଼ା ପକାଇବା ପାଇଁ। ଆଉ ମୋ ବ୍ଲଗ୍ ବି ସୁଟ୍ କରୁନି, କାରଣ ମୋବାଇଲ ପୁରା ଫୁଲ୍ ହେଇଯାଉଛି, ମେମୋରି ଫୁଲ୍ ହେଇଯାଉଛି, ସେଇଟା ବି ଗୋଟେ ସମସ୍ୟା ରହୁଛି ଏମିତି। ଆଉ ଏବେ ଆମର ଚାଲନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଏଠି ମାନେ ଖାଇ ପିଇ ସାରିଲାଣି, ସବୁ କାମ ସାରିଲିଣି। ଆଉ ଇସୁର ତ ଦେହ ଭଲ ନାହିଁ, ତା ଦେହ ସ୍କୁଲ ଟ୍ୟୁସନ୍ ତାର ଏବେ ସବୁ ବନ୍ଦ, ତା ଦେହଟା ଟିକେ ଅସୁସ୍ଥ ରହୁଛି। ତ ଚାଲନ୍ତୁ ଏବେ ରୋଷେଇବାସ କରିବା। ଆଉ ଏଇଠି ଆମର କ'ଣ ହେଉଛି ଚାଲନ୍ତୁ ଦେଖେଇ ଦେଉଛି। ଏଠି ଆମର ଭାତ ବସିଛି, ମମି ଆମର ଏଇଠି ସବୁ କାମ ଚାଲିଛି। ଏଇଠି କ'ଣ ଧୂଆଁ ଲଗେଇଦେଲେଣି ଧାନକୁ, ସବୁ ଅଳିଆ ଫଳିଆ ସବୁ ଜାଳିଦେଲେଣି, ଏମିତି ସବୁ ଚାଲିଛି। ଚାଲନ୍ତୁ, ଆଜି ମୋ ମମି କରିବେ କାଞ୍ଜି କରିବେ। କାଞ୍ଜି କାଲିଠାରୁ ମାନେ ସିଝା ସିଝି କରି ରଖିଦେଇଛନ୍ତି। କାଲି ଆଇଁଷ ହେଇଥିଲା, ଆଇଁଷ ବାର ଥିଲା, ତ କେହି କେହି ଖାଇବେନି, ସେଥିପାଇଁ କି ତାକୁ ମାନେ ଖାଲି କାଞ୍ଜିଟାକୁ ବସେଇ ଦେଇଥିଲେ ପରିବା ଫରିବା ପକେଇ। ଆଜି ଛୁଙ୍କ ହେବ, କାଞ୍ଜି ଆଜି ହେବ। ତା ସହିତ ମୁଁ କରିବି ଆଜି ଡାଲି ଆଉ କୋବି ସିଞ୍ଜଡ଼ା ହେବ। ଚାଲନ୍ତୁ, ମୁଁ ରୋଷେଇବାସ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ପୁଣି କୁଆଡ଼େ ଆଇଲ? ତାକୁ କାହିଁ ବାହାର କଲ? ହାଁ, ଟେଡ଼ି ଗୋଟା ଗୋଟା ବାହାର କରିଦେଉଛ, ତାକୁ ନଷ୍ଟ କରି ଫୋପାଡ଼ି ଦେଉଛ। ହାଁ, ତାକୁ କୋଉଠି ଘୋଷାରିବ, କ'ଣ କରିବ, ଏଇଆ କାମ ତମର। ଯା ସେ ଘରେ ବସ, ଯା, ଦେହ ଭଲ ନାହିଁ, ଯା ବସ। କେମିତି ପତଳା ହେଇଗଲାଣି ଦେଖିଲେ, ଝଡ଼ିଗଲାଣି। ଏକରେ ତ ପତଳା, ପୁଣି ମାନେ ଦେହ ଖରାପ। ଏ ଯା, ଦାଣ୍ଡକୁ ଯା ନା, ସେଠି ବସ, ଘରେ ବସିକିରି ଖେଳେ। ମାନୁନି, ଖାଲି ଇଆଡ଼େ ସିଆଡ଼େ ଖେଳୁଛି, ଧୂଳି ବାଲି ହେଉଛି, ତା ଦେହ ଖରାପ ହେଉଛି, ତ ଜମା ବି କଥା ମାନୁନି। ତ ଚାଲନ୍ତୁ, ମୁଁ ମୋ କାମ ସାରେ। ଏଇଟା ଦେଖନ୍ତୁ, ଗୋଟେ ନୂଆ କୁଲା ମୁଁ ମକରୁ ଆଣିଥିଲି ସେଦିନ। ଆଉ ମାନେ ଏଇ ପରିବା ପତ୍ର କଟାକଟି କରିବାକୁ ବି ଟିକେ ଅସୁବିଧା ହେଉଛି, ଶାଗ ବି କାଟିବାକୁ ବହୁତ ବଢ଼ିଆ ହେବ। ତ ଏଇ ଆମର ସେ ଯେଉଁ ବାଉଁଶ ପାତିଆ କୁଲା, ସେଇଟା ୟୁଜ୍ ହୁଏ। ତ ମୁଁ ଏଇଟା ନେଇକି ଆସିଲି। ଏଇଟା କଟାକଟି କରିବାକୁ ଏମିତି ଧୋଇଦେବା, ଆରାମସେ କାଟିବ, ତଳେ ପଡ଼ିବାର ନାହିଁ। ତ ଚାଲନ୍ତୁ, ମୁଁ ଆକୁ କାଟିଦିଏ। ତ ମୋର ରୋଷେଇ ସରିଗଲା, ମୋର ମମି ଆସିଲେ ଯାହା କରିବେ। ଚାଲନ୍ତୁ ଯିବା ବାରିଆଡ଼େ, ଆମର ଶାଗ ଲଗା ହେଉଛି, ଦେଖିବା। ଏଇଠି ବାପା ଝିଅ ଚାଷ କରୁଛନ୍ତି। ଈଶ୍ୱର ପଳେଇଲେଣି। ୟା ଇଏ କାବୁ କାହିଁ ବସେଇଛ? ଲଗେଇ ଦଉନ କାମରେ। ହଁ।
ମୂଲିଆ ଦିଟା କାମ କରୁছে ନା ବଇକି?
ହଁ, ତମ ମାଲିକ। ଏଠି ଆମର ଶାଗ ବୁଣା ହବ ଏଇଠୁ ଏତିକ। ଇସୁ ଏଇଠି ବାଡ଼ଉଛି ମାଟି। କୋଉଠି?
ସେ ଟୋକା ଖାଉନଥିଲା, ତା ମାମାଙ୍କୁ ଦେଖିଲେ। ଏ ନା ନା, ସେ ଡୁଡୁ।
କୋଉ ଟୋକା ବେ? ଟୋକା କଣ କହୁଛୁ?
ନା ବା, ଡୁଡୁ ଡାକିଲା, ଡୁଡୁ ଡାକିଲା, ମୁଁ ଗଲି।
ହୁଁ।
ସେ କହିଲା, ମୋ ନାଁ ତାରିଣୀ ଥିବ, ତା ନାଁ ସ୍ତ୍ରୀ ଥିବ।
ହୁଁ, କାହା ନାଁ ଶ୍ରୀ ବେ?
ଡୁଡୁ ନା।
ହଁ, ଓ ତାରା ତାରିଣୀ ଖେଳୁଥିଲ, ତାରିଣୀ ଶ୍ରୀ।
ତାରିଣୀ ଶ୍ରୀ। ମୋ ନାଁ ତାରିଣୀ, ତା ନାଁ ଶ୍ରୀ। ମୋ ନାଁ ବଢିଆ ନାଁ ଦେ।
ହୁଁ ହୁଁ।
ଏ ମୋବାଇଲ କେମିତି ଟିକେ ମାରିଦେବା।
ତାଙ୍କ ଦେହ କ'ଣ ହେଇଯାଉଛି। ଅଳ୍ପ ଅଳ୍ପ ବି କରୁନ, ଛୋଟିଆ ପଟାଳି କରୁନ, କରିପାରିବ। ଆ ନାଇଁ ନାଇଁ, ଆକୁ ଅଧା କରିକି ଗୋଟେ କର, କାଲିକି ଆଉ ଗୋଟେ କରିବ। ଏକାଥରେ ତମକୁ ଏଡ଼େ ପଟାଳି କରିପାରିବ? ତମ ଦେହ କ'ଣ ହେଇଯିବ।
ଖୁଡି ଖୁଡି ପାଇଛନ୍ତି।
ଆଉ କ'ଣ, ସିଏ କରନ୍ତିନି କାମ ନା ଜମାରୁ।
କରିବେ ନା ଆଉ।
କରିବେ କ'ଣ?
କାନ୍ଧରେ କଣ ସେଟା ମୁଣ୍ଡ ବୋଲେ ବଜେଇ ଶିଖିବେ ନା ଆଉ।
ବଜେଇ ଶିଖିବେ।
ହାଣିଲେ ଭଲ ଯେ ମୋର, ସେଇଥିପାଇଁ ମୁଁ ହାଣୁଛି। ମୁଁ କାହିଁ ହାଣନ୍ତି?
ଫିଜିକାଲ ୱାର୍କ ଜମା କରନ୍ତିନି। ସେଠୁ ରାତି କ'ଣ କହିବ କହିଲ? ଦରଜ ହେଇଗଲା, ହାତ ଦରଜ, ଗୋଡ଼ ଦରଜ, ମତେ ମୋଡ଼, ଏମିତି ହେବେ।
ମୁଁ ଥକିଗଲି।
ମୋ ଝିଅ ଥକିଗଲାଣି। ହଁ, ଧୂଳି ହଁ ନା ମା, ତୁ ମାଟି ହଁ ନା। ଆ ଆଡ଼କୁ ପଳେଇଆ, ଆଡ଼କୁ ପଳେଇଆ, ଛାଇରେ ବସ।
ଛାଇରେ ବସି।
ହୁଁ, ଏଇ କାବୁ ଦାଦା ପାଖରେ ବସ।
ବସିକି କାମ କରିବି।
ହୁଁ। ସତରେ ବାଲ୍ଟିରେ ପାଣି ଆଣି ସବୁ ଯାକ ବିରିରେ ପକେଇଦେଲୁ, ସେ ବଞ୍ଚିଲା ସେଇ ଯୋଗୁରୁ। ଓ ସେଇଆ, ନହେଲେ ମୁଁ ଭାବୁଛି ସେ କେମିତି ବଞ୍ଚିଲା। ଏଇଠି ଦେଖନ୍ତୁ, ମୁଁ ଲଗେଇଛି ଗୋଲାପ ଗଛ। ଡାଳ କାଟି ନେଇ ଆସିଲି ଆଉ ଏଇଟାକୁ ଏମିତି ପାଣିରେ ପକେଇଦେଲି। ଆଉ ଏଇଟା ଦେଖନ୍ତୁ, ଚେର ହେଇ ଆସିଲାଣି। ତ ଏଇଟା ଗୋଟେ ଗୋଲାପ ଗଛ ବଞ୍ଚେଇବାର ଗୋଟେ ବଢ଼ିଆ ଉପାୟ। ଆଉ ମୁଁ ଜାଣିନଥିଲି, ତ ଏବେ ଆଣିକି ଲଗେଇଛି। ଆମର ଜଣେ ଖୁଡ଼ି ଲଗାନ୍ତି, ତ ସେଇଟାକୁ ମୋତେ କହିଲେ ଆଉ ମୁଁ ଲଗେଇଛି। ଏଇଟା ମୁଁ ଗୋଟେ ମାସ ହେଲାଣି, ଗୋଟେ ମାସ ହେଲାଣି। ଗୋଟେ ଡାଳ ଶୁଖିଗଲା, କିନ୍ତୁ ଗୋଟେ ଡାଳ ଭଲ ରହିଲା। ଆଉ ଏଇଠି ଦେଖନ୍ତୁ, ତାଙ୍କଠାରୁ ଆଣିକି ଏଇଟା ଏବେ 10-15 ଦିନ ହେବ ଲଗେଇଛି। ଏଇ ଡାଳ ଗୁଡ଼ାକ ପାଣିରେ ପକେଇଛି, ଚେର ହେଇଗଲେ ତାକୁ ସବୁ ମାଟିରେ ଲଗାହେବ। ତ ଗୋଲାପ ଡାଳ ଟିକେ ବଞ୍ଚିବା ପାଇଁ ହେଲେ ତାକୁ ଟିକେ ପାଣି ମାନେ କାଟିକି ନେଇ ଆସିବେ, ତ ପତ୍ର ଫତ୍ର ସବୁ ତଳୁ ଛିଡ଼େଇ ଦେବେ। ଉପରେ ରଖିଲେ ଚଳିବ, ପୁରା ସମ୍ପୂର୍ଣ୍ଣ ପତ୍ର ବି ଛିଡ଼େଇ ଦେଲେ ଚଳିବ। ଆଉ କିନ୍ତୁ ଡାଳଟା ଟିକେ ମୋଟା ହେଇଥିବା ଦରକାର, ମାନେ ପାକଳ ଡାଳ ହେଇଥିବା। କଷି ଡାଳ ହେଲେ ସେଇଟା ହେବନି, ପାକଳ ଡାଳ। ଆଉ ଦୁଇଟା ଡାଳ ମୁଁ ଦେଖାଉଛି, ମାଟିରେ ଲଗେଇଥିଲି, ସେଇଟା କେମିତି ହେଇଛି ଦେଖନ୍ତୁ। ଛୋଟ ଛୋଟ ସରୁ ସରୁ ଡାଳ ଦୁଇଟା, ଟିକେ ପାକଳ ଡାଳ, ତାକୁ ପାଣିରେ ପକେଇଥିଲି। ଆଉ ଆକୁ ମୁଁ ପୁରା ଛିଣ୍ଡେଇ ଦେଇକି ଲଗେଇ ଦେଇଥିଲି ଡାଇରେକ୍ଟ ମାଟିରେ। ଏଇଠି ଟିକେ ପତ୍ର ପକେଇଲାଣି, ଚେର ହେଇଛି କି ନାହିଁ ଜାଣିନି, ପତ୍ର କିନ୍ତୁ ପକେଇଛି। ତ ଏମିତି ଏଥରକ ମୁଁ ଯେଉଁଠି ଗୋଲାପ ଗଛ ଦେଖିବି, ଡାଳ ତାଙ୍କୁ ମାଗିକି ନେଇ ଆସିବି, ଏମିତି ଲଗେଇବି। ଆଉ ମୁଁ ଆଗରୁ ମୋତେ ଗୋଲାପ ଫୁଲ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଠି ବେଶୀ ସ୍ପେସ୍ ଫେସ୍ ଜାଗା ଅଛି, କିନ୍ତୁ ସେମିତି ଗୋଟେ ମାନେ ସୁଇଟେବୁଲ୍ ପ୍ଲେସ୍ ନାହିଁ ଯେଉଁଠି ଆମେ ଫୁଲ ଗଛ ଲଗେଇ ପାରିବା। ସେଥିପାଇଁ କିଛି ଫୁଲ ଗଛ ବେଶୀ ଆମେ ଲଗାଉନି, ଯାହା କୁଣ୍ଡିଆରେ ଲଗାଉ। ଏଇ ଗଛ ଗୁଡ଼ାକ ବଞ୍ଚିଲା ପରେ ମୁଁ ତାକୁ କୁଣ୍ଡିଆରେ ସବୁ ଲଗେଇଦେବି। ଯେଉଁଦିନ ଲଗେଇବି, ସେଦିନ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଗଛ ଗୋଟିଏ ଗଛ ତ ଦେଖିଲେ, ତାର ଚେର ଚାଲି ଆସିଲାଣି। ଆଉ ଟିକେ ଲମ୍ବା ଚେର ହେଲେ କି ଆଉ ଦୁଇଟା ଖଣ୍ଡେ ଚେର ହେଲେ ମୁଁ ତାକୁ ଲଗେଇଦେବି। ଗୋଟିଏ ଗଛ ବଞ୍ଚିଛି, ଆଉ ସବୁ ଗଛ ଲଗେଇବା ପରେ। ତ ଚାଲନ୍ତୁ, ଏଇଟା ଆମର କାଞ୍ଜି ହବ। କାଞ୍ଜି ଦେଖନ୍ତୁ କେମିତି ବସିକିରି ହାଣ୍ଡିରେ ସିଝା ହେଇକି ପୁରା ଥୁଆ ହେଇଛି। ଆଉ ମମି ଏଠି ଛୁଙ୍କ କରିବେ। ପୁରା ସେଟା 3ରୁ 4 ଦିନ ପେଜଟା ରହିଛି ଛୁଙ୍କ। ତା ଦେହରେ ପରିବା ମୂଳା ଫୁଳା ବି ପଡ଼ିଛି। କାଞ୍ଜିଟା ଟିକେ ଫୁଟିବ, ତାପରେ ରେଡ଼ି ହେଇଯିବ ଖାଇବା ଆମେ। ଏବେ ଟାଇମ୍ ହେଇଗଲାଣି ବନ୍ଧୁଗଣ 5ଟା। ଆଉ ଇସୁକୁ ଆଜି ସ୍କୁଲ ଟ୍ୟୁସନ୍ ପଠେଇଥିଲି, କାରଣ ସିଏ ବହୁତ ଦିନ ହେଲା ଟ୍ୟୁସନ୍ ଯାଇନଥିଲା ଆଉ ଏବେ ପାଠ ପଢ଼ିବାକୁ ଟିକେ ଅମଙ୍ଗ ହେଉଛି। ଆଉ ଛୁଆଙ୍କର ଜାଣିଥିବେ, ଯେମିତି ଟିକେ ପାଠପଢ଼ା ଟିକେ ବନ୍ଦ ହେଇଯିବ କି କ'ଣ ହେଇଯିବ, ସେମାନେ ପୁଣି ଥରେ ଯିବା ପାଇଁ ଟିକେ ଅମଙ୍ଗ ହେବେ। ଆଜି ବହୁତ କାନ୍ଦି କାନ୍ଦିକା ଗଲା ଟ୍ୟୁସନ୍। ତ ଏମିତି ଆଉ ବହୁତ ଦିନ ହେଲାଣି ମୋର ମନ ଟିକେ ଭାରି ବିଚଳିତ ରହୁଛି ଏଇସବୁ ବିଭିନ୍ନ ପ୍ରକାର କଥାକୁ ନେଇକି। ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି, କିନ୍ତୁ କରିପାରୁନି, କାରଣ କିଏ କ'ଣ କମେଣ୍ଟ କରିବେ, କିଏ କ'ଣ ଭାବିବେ। ଆଉ ମୁଁ ତ ଏମିତି ଗୋଟେ ବ୍ୟକ୍ତି ନୁହେଁ ଯେ ଯାହା କହିବି। ଲୋକ ସବୁ ପ୍ରକାର କଥା କହିଦେଉଛନ୍ତି ସୋସିଆଲ ମିଡ଼ିଆରେ, କେମିତି ଏତେ ଫ୍ରି ଫ୍ରାଙ୍କ ହେଇକି କହିଦେଉଛନ୍ତି। ଆଉ ତା ଦେହରେ ପୁଣି ବିଭିନ୍ନ ଭଲ ଲୋକଙ୍କୁ ବି ଲୋକ ଖରାପ କମେଣ୍ଟ କରୁଛନ୍ତି, ଖରାପ କଥାକୁ ବି ମାନେ ଭଲ ବୋଲି କମେଣ୍ଟ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର କଥା। ତେଣୁ ସୋସିଆଲ ମିଡ଼ିଆରେ କହିବାଟା ଏତେ ମାନେ ନିଜର ମନ କଥା କହିବାଟା ଏତେ ସହଜ ନୁହେଁ। କିନ୍ତୁ ଆପଣମାନେ ମୋର ବନ୍ଧୁ ଆଉ ମୋତେ ସବୁବେଳେ ଦେଖୁଛନ୍ତି। ମୁଁ ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ମୋ ମନଟା ଟିକେ ହାଲକା ହେଇଯିବ। ତ ଏମିତି ତ କଥାଟା ହେଉଛି, ମାନେ 2-4 ଦିନ ହେବ ମାନେ ମୁଁ ଟିକେ ଭାରି ବିଚଳିତ ରହୁଛି ସୋସିଆଲ ମିଡ଼ିଆକୁ ନେଇକି। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଖୋଲିଦେବେ ମାନେ ବିଭିନ୍ନ ପ୍ରକାର କଥା, କିଏ ଧର୍ମକୁ ନେଇକି ବିଭାଜନ କଲାଣି, କିଏ ଜାତିକୁ ନେଇକି, କିଏ ଭାଷାକୁ ନେଇକି ବିଭାଜନ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଚାଲିଛି ମାନେ ସମାଜରେ। ଆଉ ଏଇସବୁ କଥା ଦେଖିଲା ବେଳକୁ ଭାରି ହିଁ ବ୍ୟସ୍ତ ଲାଗୁଛି, ମନଟା ବିରକ୍ତ ଲାଗୁଛି। ମାନେ ଆଗରୁ ଲୋକମାନେ କେତେ ଶୃଙ୍ଖଳିତ ଭାବରେ ରହୁଥିଲେ। ମାନେ ଏବେ ଦେଖନ୍ତୁ, ଆଗରୁ ଲୋକମାନଙ୍କ ପାଖରେ ମାନେ ଶିକ୍ଷାର ଅଭାବ ଥିଲା, ରାସ୍ତାଘାଟ ସବୁ ଜିନିଷର, ବହୁତ ଗୁଡ଼ାଏ ଜିନିଷର ଅଭାବ ଥିଲା। ଯେଉଁଟା ମୁଁ ଛୋଟ, ଆମେ ଯେଉଁଟା ଦେଖିଛେ, ଆମ ବୟସର ପିଲାମାନଙ୍କ କଥା କହୁଛି, ଯେଉଁମାନେ ଛୋଟବେଳର କଥା ମୁଁ କହୁଛି, ସ୍କୁଲ ଗଲାବେଳେ ମାନେ ସ୍କୁଲ ଘର କି ସ୍କୁଲ ଆଉ ଟ୍ୟୁସନ୍, ରାସ୍ତାଘାଟ, ସବୁ କଥା, ସେତେବେଳେ କେତେ ପ୍ରକାର ଅଭାବ ଥିଲା ଲୋକମାନଙ୍କ ପାଖରେ। ଯେଉଁ ସମାଜରେ ଆମେ ରହୁଛେ, ସେ ସମାଜର କଥା ମୁଁ କହୁଛି। ମାନେ କେତେ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ହେଲାଣି, କେତେ କ'ଣ ହେଲାଣି, ଆଉ ଲୋକମାନଙ୍କ ପାଖରେ ଲୋକମାନେ ଶିକ୍ଷିତ ବି ବହୁତ ପରିମାଣରେ ହେଲେଣି। କିନ୍ତୁ ସେତେବେଳେ ଲୋକମାନଙ୍କ ମନରେ ଯେଉଁ ଭଳିଆ ଆତ୍ମୀୟତା ଥିଲା, ଭଲ ପାଇବା ଥିଲା, ବର୍ତ୍ତମାନ ଆଉ ସେସବୁ ନାହିଁ। ଆଉ ଆଗରୁ ଟିକେ ବେଶୀ ଲୋକ କଳି ଝଗଡ଼ା ଲାଗୁଥିଲେ ନିଜ ନିଜ ଭିତରେ। ମୁଁ ଦେଖିଛି, ମାନେ ଗାଁ ଗହଳିରେ ସବୁ କଳି ଝଗଡ଼ା ବେଶୀ କରନ୍ତି। ଏବେ ସେ କଳି ଝଗଡ଼ା କରି କମିଯାଇଛି, କିନ୍ତୁ ସମାଜ ଭିତରେ କଳି ଝଗଡ଼ାଟା ବଢ଼ି ବଢ଼ି ଯାଉଛି ମୁଁ ଦେଖୁଛି। ଆଉ କିନ୍ତୁ ଏଇଟା ଜମା ବି ଭଲ କଥା ନୁହେଁ। ଆଉ ଦେଖୁଥିବେ ତ ଆପଣମାନେ ସୋସିଆଲ ମିଡ଼ିଆ କ'ଣ ସବୁ ହେଉଛି, ଆଉ ଓଡ଼ିଶାରେ ଏବେ ତ କ'ଣ ଘଟୁଛି ଆପଣମାନେ ଦେଖିଥିବେ। ଆପଣମାନେ କିଏ ଗେସ୍ କରିପାରୁଛନ୍ତି, ମୋ କଥା ସହିତ ବୁଝିପାରୁଛନ୍ତି, ମୋ କଥା କହିବେ। ତ ଏଇଟା ଜମା ବି ଭଲ କଥା ନୁହେଁ। ଆଉ ମନ ଭାରି ବିଚଳିତ ଲାଗେ ବେଳେବେଳେ ବିଭିନ୍ନ ପ୍ରକାର କଥାକୁ ନେଇକି। ଚାଲନ୍ତୁ, କ'ଣ କରିପାରିବା ଆମେ? ଆମେ ଗୋଟିଏ ସାଧାରଣ ଲୋକ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।